ଆଜି ବହୁତ ଇଚ୍ଛା ଲୋକମାନଙ୍କୁ ପ୍ରାର୍ଥନା ନ କରିକରି ଟିକଟକ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ହଁ, ଆକୁ ଅମକ ଜଣେ ଫୋନ ଆସିବ, ଚାଲ ବ୍ୟସ୍ତ, ହଁ ପ୍ରେୟର ଅଛି। ଆଉ ପ୍ରେୟର ପାଷ୍ଟର ଆଜ୍ଞାକୁ ଯାଇକି ଠୁକି, ମୋର ଟିକେ ଏମର୍ଜେନ୍ସି କାମ ଅଛି, ଏମର୍ଜେନ୍ସି କାମ ଅଛି। କ'ଣ ଦେଖିଲା ବେଳକୁ ବାହାରେ ଯାଇକି ଅଲଗା ଏମର୍ଜେନ୍ସି କାମ କରୁଛନ୍ତି। ଆପଣ କାହାଠାରୁ ଦୂରେଇ ଯାଉଛନ୍ତି? ଏମିତି ବ୍ୟକ୍ତି କାହାଠାରୁ ଦୂରେଇ ଯାଉଛନ୍ତି? ହଁ, କାହାଠାରୁ ଦୂରେଇ ଯାଉଛନ୍ତି? ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉଛନ୍ତି। କାହିଁକି? କାରଣ ସେ ଈଶ୍ୱରଙ୍କର ବାକ୍ୟକୁ ଆଉ ପରମେଶ୍ୱରଙ୍କୁ ଠିକ ଭାବରେ ଜାଣିନାହାନ୍ତି। Praise the Lord. Hallelujah. ଯଦି ଜାଣିଦେବେ ନା, ଜୋସେଫ ରାଜା ହେଇପାରୁଛି, ମୁଁ କାହିଁକି ରାଜା ହେଇପାରିବି ନାହିଁ? ଯଦି ଯାକୁବ ଦରିଦ୍ର ଅବସ୍ଥାରୁ ଯଦି ତାର ହଜାର ସଂଖ୍ୟାରେ ସେ ଯଦି ଧନୀ ହେଇପାରୁଛି, ତାହେଲେ ମୁଁ କାହିଁକି ହେଇପାରିବି ନାହିଁ? ଯଦି ଦାନିଏଲ ଭବିଷ୍ୟତ ବକ୍ତା ଯଦି ଜ୍ଞାନୀ ହେଇପାରୁଛନ୍ତି, ତାହେଲେ ମୁଁ କାହିଁକି ହେଇପାରିବି ନାହିଁ? ଅବ୍ରାହମ ଯଦି ବିଶ୍ୱାସର ଗନ୍ତାଘର ହେଇପାରୁଛନ୍ତି, ମୁଁ କାହିଁକି ହେଇପାରିବି ନାହିଁ? 12ଟି ଶିଷ୍ୟ ହେଇପାରୁଛନ୍ତି, ମୁଁ କାହିଁକି ହେଇପାରିବି ନାହିଁ? ଯଦି ଜାଣିଯିବେ, ତାହେଲେ ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ବାକ୍ୟରୁ ଦୂରକୁ ଯିବେ ନାହିଁ, ସେମାନେ ନିକଟବର୍ତ୍ତୀ ହେବେ। ସେଥିପାଇଁ କୁହାଗଲା, ଉପଦ୍ରବ ନିକଟରେ, ଦୀନ ଦରିଦ୍ର ମାନଙ୍କ ନିକଟରେ। ଆଉ ମୁଁ କଣ କରିବି? ସୁସମାଚାର ପ୍ରଚାର କରିବି। Hallelujah, hallelujah. ଈଶ୍ୱରଙ୍କର ବାକ୍ୟକୁ ଜାଣିବା ଦରକାର, ଈଶ୍ୱରଙ୍କୁ ଜାଣିବା ଦରକାର। ଆଉ ଯଦି ଆମେ ଜାଣିବା, ମନେ ରଖନ୍ତୁ, ତାହେଲେ ଆମେ ଧାର୍ମିକ ବ୍ୟକ୍ତି ହେବା। ଆଉ ଯଦି ଧାର୍ମିକ ବ୍ୟକ୍ତି ହେଇଯିବା, ତାହେଲେ ପରମେଶ୍ୱର ଆମମାନଙ୍କୁ କେୟାରିଂ କରିବେ। ମୋ ପୁଅକୁ କେତେବେଳେ ପାଣି ଦରକାର, ମୋ ପୁଅକୁ କେତେବେଳେ ଟଙ୍କା ଦରକାର, ମୋ ପୁଅକୁ କେତେବେଳେ ଯାନବାହନ ଦରକାର। ଆ ପାଇଁ ପ୍ରାର୍ଥନା କରୁଛି, ତା ପାଇଁ କରୁଛି, ସବୁ ପାଇଁ ପ୍ରଭୁ ଶୁଣୁଛନ୍ତି, ମୋ ପାଇଁ ଶୁଣୁନାହାନ୍ତି। ଏମିତି ବି ଲୋକ ଅଛନ୍ତି ଆଜି। ମୋର ପ୍ରାର୍ଥନାରେ ସେ ସୁସ୍ଥ ହେଇଯାଉଛି, ଏ ସୁସ୍ଥ ହେଇଯାଉଛି, ମୁଁ ହେଇପାରୁନାହିଁ। କାହିଁକି? ଏଥିପାଇଁ, କାରଣ ତମେ ଠିକ ସେ ନିଜେ ପରମେଶ୍ୱରଙ୍କୁ ଜାଣିନା। Praise the Lord. ଆଉ ଜାଣିବା ପାଇଁ ଏ ଈଶ୍ୱରଙ୍କର ବାକ୍ୟ ଅଛି। ହାଲେଲୁୟା, ହାଲେଲୁୟା। ବୋଲ ୟେଶୁ ମସିହ କି। ହାଲେଲୁୟା।